ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ channel Bloggers of Koraput with ମୋ। ପ୍ରଥମେ ଆମେ ଗୋଟିଏ କଣ୍ଟେନର୍ ନେବା। ମୁଁ ତା ଆମ୍ବମାନଙ୍କୁ ଭଲ ଭାବରେ ଧୋଇ ଦେଇଛି। ପାଣିରେ ଧୋଇ ଦେଇକି ଗୋଟିଏ ଛୋଟ ଛୋଟ ଖଣ୍ଡରେ କାଟି ଦେଇଛି। ସବୁବେଳେ ଜାଣିଥିବେ, ପ୍ଲାଷ୍ଟିକ୍ କଣ୍ଟେନର୍ ହିଁ ୟୁଜ୍ କରିବେ ରାଗ ଆଚାର ପାଇଁ। ତା 2 କିଲୋ ଆମ୍ବ ପାଇଁ ମୁଁ ନେଇଛି 300 ଗ୍ରାମର ସୋରିଷ। ସୋରିଷକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ସୋରିଷ ବଟାକୁ ସେ ଆମ୍ବ କଣ୍ଟେନରରେ ପକାଇବା। ସୋରିଷ ପାଉଡ଼ର ପକାଇ ସାରିବା ପରେ ତାପରେ ମୁଁ ନେଇଛି ଗୋଟା ମେଥି 50 ଗ୍ରାମ, ତାକୁ ବି ଏଡ଼୍ କରିଦେଉଛି। ତାପରେ ମୁଁ ନେଇଛି ରେଡ଼୍ ଚିଲି ପାଉଡ଼ର। 2 କେଜି ଆମ୍ବ ପାଇଁ ମୁଁ ପକାଇଲି 200 ଗ୍ରାମ। କଲର୍ ଆସିବା ପାଇଁ ବୋଲି କାଶ୍ମୀର ଚିଲି ଏଡ଼୍ କରୁଛି। ସେଥିରେ ଲୁଣ ବି ଏଡ଼୍ କରିନେବା ସ୍ୱାଦ ଅନୁସାରେ। ଆପଣ ପରେ ବି ଚାଖିକି ତାକୁ ଆଉ ଥରେ ଲୁଣ ଅଧିକ କି ଅଲଣା ହେଇଥିଲେ ଆଉ ଟିକେ ଅଧିକ ପକାଇବେ। ରସୁଣକୁ ଛଡ଼େଇକି ମୁଁ ତା'ର ଭିତର କୋଳ ସବୁ ଯାହା ନେଇଛି। ତାପରେ ମୁଁ ନେଇଛି ସୋରିଷ ତେଲ, ଯାହାକୁ କି ଟିକେ ମୁଁ ହାଲକା ଗରମ କରି ନେଇଥିଲି। ଗରମ କରିକି ଟିକେ ଥଣ୍ଡା କରିନେବେ, ତାକୁ ବି ଏଡ଼୍ କରିନେଉଛି। ଏବେ ଏଇ ସବୁ ଯାକ ଜିନିଷକୁ ଆମେ ସେ ଆମ୍ବ ସହିତ ମସଲା ଯାକ ସବୁ ଗୋଳେଇ ନେବା। ଭଲ ଭାବରେ ଟିକେ ଗୋଳେଇ ନେବେ, ଯେମିତି ମସଲାଟି ତଳ ଉପର ସବୁଆଡ଼େ ଯେମିତି ଆମ୍ବ ସହିତ ମିଶିଯିବ। ଦେଖନ୍ତୁ କେତେ ସୁନ୍ଦର ମିଶିଯାଇଛି। 4 ଦିନ ପାଇଁ ତାକୁ ଘୋଡ଼େଇକି ରଖିଦେବା। ଦେଖନ୍ତୁ, 4 ଦିନ ପରେ ମୁଁ କଣ୍ଟେନରର ଢାଙ୍କୁଣୀ ଖୋଲିଲି। ଖୋଲିଲା ପରେ ମୋତେ ଲାଗୁଛି ପୁରା ତେଲ ଯାକ ସବୁ ଉପରକୁ ପଳେଇ ଆସିଛି। ଆମ୍ବ ଭିତରେ ପୁରା ସଢ଼ିଯାଇଛି, ମସଲା ତେଲ ସବୁ ପଶିଯାଇଛି। ଆଇରେ ମୁଁ କେତୋଟି କଞ୍ଚା ଲଙ୍କା ବି ଏଡ଼୍ କରିଥିଲି। ଆପଣମାନେ ଚାହିଁଲେ ଆଇରେ ଲେମ୍ବୁ ଏଡ଼୍ କରିପାରିବେ। ତାପରେ ଗାଜର, ଲେମ୍ବୁ ପକାଇ ଏଟାକୁ ମିକ୍ସ ଆଚାର ବି ଆପଣ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ରାଗ ଆମ୍ବ ଆଚାର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କେଉଁ ଆଇଟମ୍ କରିକି ଆପଣଙ୍କୁ ଦେଖେଇବି। ତ ଆପଣମାନେ ମୋତେ ସପୋର୍ଟ କରିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।